ଶ୍ୱଶୁର ଉପରେ ଗାଡ଼ି ଚଢ଼ାଇଦେଲା ବୋହୂ। ରାସ୍ତା ଉପରେ ଛଟପଟ ହେଉଥାଏ ଶ୍ୱଶୁର, ଆଉ ଏପଟେ ମଜା ନେଉଥାଏ ଚାକିରିଆ ବୋହୂ। ଶ୍ୱଶୁରକୁ ହତ୍ୟା କରିବା ପରେ ନାଚି ଉଠିଲା ବୋହୂ। ହଁ ଆଜ୍ଞା, ଏହି ମହିଳା ଜଣକ ହିଂସ୍ର ପାଲଟି ଯାଇଛନ୍ତି। ସରଳ ଓ ନିରୀହ ଦେଖାଯାଉଥିବା ଏହି ମହିଳା ଜଣକ ଏତେ ଭୟଙ୍କର ଯେ ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ଶ୍ୱଶୁରକୁ ଶେଷ କରିବା ପାଇଁ ମହିଳା ଜଣକ ଦେଇଛନ୍ତି 1 କୋଟି ଟଙ୍କାର ସୁପାରୀ। ସୂଚନା ମୁତାବକ, ଏହି ମହିଳା ଜଣକ ହେଉଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ତାଙ୍କ ଶ୍ୱଶୁରକୁ ରାସ୍ତାରୁ ହଟେଇବା ପାଇଁ ପ୍ରଥମେ 3 ଲକ୍ଷ ଟଙ୍କା ଦେଇଥିଲେ। ଏହାପରେ ସୁପାରୀ ନେଇଥିବା ଯୁବକମାନଙ୍କୁ କୁହାଯାଇଥିଲା କି କାମ ସରିଲା ପରେ ବାକି ଟଙ୍କା ଦିଆଯିବ। ଶ୍ୱଶୁର ପୁରୁଷୋତ୍ତମ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଦ୍ରୁତ ଗତିରେ ଆସିଥିଲା ଏକ କାର୍, ଆଉ ତାପରେ ଶ୍ୱଶୁର ପୁରୁଷୋତ୍ତମଙ୍କ ଉପରେ ଚଢ଼ି ଯାଇଥିଲା। ସଭିଏଁ ଭାବୁଥିଲେ ଏହା ଏକ ସଡ଼କ ଦୁର୍ଘଟଣା। ହେଲେ ପୋଲିସର ତଦନ୍ତ ବେଳେ ଜଣା ପଡ଼ିଥିଲା କି ଏହା ହେଉଛି ଏକ ହତ୍ୟା ଘଟଣା। ପୋଲିସ ପାଖରେ ଠୋସ୍ ପ୍ରମାଣ ମିଳିବା ପରେ ଏବେ ଅର୍ଚ୍ଚନାକୁ ଗିରଫ କରିଛି ପୋଲିସ। ପୁରୁଷୋତ୍ତମ ପୁଟେୱାରଙ୍କ ବୟସ ହେଉଛି 82। ପୁରୁଷୋତ୍ତମଙ୍କ ନାଁରେ ରହିଛି 300 କୋଟି ଟଙ୍କାର ସମ୍ପତ୍ତି। 300 କୋଟି ଟଙ୍କାର ସମ୍ପତ୍ତିକୁ ହାତେଇବା ପାଇଁ ବୋହୂ ଅର୍ଚ୍ଚନା ଶ୍ୱଶୁରଙ୍କୁ ହତ୍ୟା କରିବା ପାଇଁ ଦେଇଥିଲା ସୁପାରୀ। ଦୁଇ ଜଣ ଯୁବକ ମିଶି ପୁରୁଷୋତ୍ତମଙ୍କୁ ହତ୍ୟା କରିଛନ୍ତି। ଜଣେ ଅଭିଯୁକ୍ତ ସାର୍ଥକ ବାଗଡେ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତର ନାମ ହେଉଛି ଧାର୍ମିକ, ଆଉ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଅର୍ଚ୍ଚନା ଗଡ଼ଚିରୋଲି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ନାଗପୁର ଅଞ୍ଚଳରେ। ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଅଭିଯୁକ୍ତ ବୋହୂ ଅର୍ଚ୍ଚନା ହେଉଛନ୍ତି ଜଣେ ସରକାରୀ କର୍ମଚାରୀ। ଶ୍ୱଶୁରର ସବୁ ସମ୍ପତ୍ତିକୁ ହାତେଇବା ପାଇଁ ମାରି ଦେଇଛି ଅର୍ଚ୍ଚନା। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.